ଓଡ଼ିଶାରେ ପୁଣି ହେବାକୁ ଯାଉଛି ଲକ୍ଡ଼ାଉନ୍। ଆପଣମାନେ ଜାଣିଥିବେ, ମହାମାରୀ କରୋନା ପାଇଁ ବର୍ତ୍ତମାନ ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେଣୁ ସୂଚନା ମୁତାବକ ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ପୁଣି ଥରେ ଲକ୍ଡ଼ାଉନ୍ ହେବାକୁ ଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ ଏବଂ ଜାଣିନେବା ମାର୍ଚ୍ଚ ପ୍ରଥମ ସପ୍ତାହରୁ ସରକାର କେଉଁ ଜିଲ୍ଲାକୁ ଲକ୍ଡ଼ାଉନ୍ ଘୋଷଣା କରିବା ପାଇଁ ଯାଉଛନ୍ତି। ତେବେ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ଆପଣମାନେ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ, ଓଡ଼ିଶାରେ ପୁଣି ଥରେ ଲକ୍ଡ଼ାଉନ୍ ହେବା ଉଚିତ କି ନାହିଁ। ୟେସ୍ ଅର୍ ନୋ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆପଣମାନେ ଜାଣିଥିବେ, କରୋନାର ନୂଆ ଷ୍ଟ୍ରେନ୍ ପୁଣି ଥରେ କାୟା ବିସ୍ତାର କରିସାରିଲାଣି। ଯେମିତିକି ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ସୂଚନା ମୁତାବକ ମହାରାଷ୍ଟ୍ରରେ ମଧ୍ୟ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲକ୍ଡ଼ାଉନ୍ ଘୋଷଣା କରାଯାଇଛି। ଏହାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ମଧ୍ୟ ଏବେଠାରୁ ସଜାଗ ହୋଇଗଲେଣି। ରାଜ୍ୟ ସରକାରଙ୍କ କହିବା ଅନୁସାରେ କରୋନା କଟକଣା ଲୋକ ନ ମାନିଲେ ଫେରିବ ଲକ୍ଡ଼ାଉନ୍, ପୁଣି ଖୋଲିପାରେ ବନ୍ଦ ଥିବା କୋଭିଡ ହସ୍ପିଟାଲ। ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ସଂକ୍ରମଣ ବୃଦ୍ଧି ଦେଖି ତତ୍ପର ରାଜ୍ୟ ସରକାର। ଯଦି ଲୋକ କୋଭିଡ କଟକଣାକୁ ମାନିବେ, ତେବେ ସରକାରଙ୍କୁ ଲକ୍ଡ଼ାଉନ୍ କରିବାକୁ ପଡ଼ିବ ନାହିଁ। ଯଦି କରୋନା କଟକଣାକୁ ଲୋକମାନେ ପୁଣି ଥରେ ନ ମାନିବେ, ତାହେଲେ କୋଭିଡ ହସ୍ପିଟାଲ ଖୋଲିବା ସହିତ ପୁଣି ଥରେ ରାଜ୍ୟ ସରକାର ଲକ୍ଡ଼ାଉନ୍ ଘୋଷଣା କରିପାରନ୍ତି ବୋଲି ବର୍ତ୍ତମାନ ସମୟର ସୂଚନା ରହିଛି। ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ସତର୍କ ହୋଇପଡ଼ିଛନ୍ତି ସରକାର। ଯାହାଫଳରେ ରାଜ୍ୟରେ କିଛି ଦିନ ପାଇଁ ରାଜନୈତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ, ପ୍ରଶାସନ ଧାରଣା ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆସନ୍ତା କିଛି ଦିନ ପାଇଁ ଲୋକମାନେ କରୋନା ଗାଇଡ଼ଲାଇନ୍ ନ ମାନନ୍ତି, ତେବେ ପୁଣି ରାଜ୍ୟ ସରକାର ଲକ୍ଡ଼ାଉନ୍ କଡ଼ାକଡ଼ି ଭାବେ ପାଳନ କରିପାରିବେ। ଗତ ଶୁକ୍ରବାରଠୁ ପ୍ରତ୍ୟେକ ଦିନ ମହାରାଷ୍ଟ୍ରରେ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ତେଣୁ କରୋନା ଗାଇଡ଼ଲାଇନ୍ସକୁ ପାଳନ କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଓଡ଼ିଶାରେ ପୁଣି ଥରେ ଲକ୍ଡ଼ାଉନ୍ ହେବା ଦରକାର କି ନାହିଁ, ୟେସ୍ ଅର୍ ନୋ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ।